Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ହଇଜା ରୋଗର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଦରଖାସ୍ତ କେମିତି ଲେଖିବା। ହେଲା ତ, ଭିଡ଼ିଓଟାକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଆଲୋଚନା କରିବା। ଦେଖ, ଫାଷ୍ଟ ଆମେ ଲେଖିବା ମାନନୀୟ। ତାପରେ କେଉଁଠି ଲେଖିବା ପାଇଁ କୁହାଯାଇଛି? ଆମର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗଙ୍କୁ ଲେଖିବା। ହେଲା, ତାପରେ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗର ଅଫିସର, କଟକ। ଯେଉଁଠିର ଯେଉଁଠି ଆମର ଥିବ, ସେଠୁ ସ୍ୱାସ୍ଥ୍ୟ ବିଭାଗ ପ୍ରକାରରେ ଆମେ ସେଇ ଜାଗାର ନାଁ ଲେଖିବା। ହେଲା, ତାପରେ ଲେଖିବା ମହାଶୟ। ତାପରେ ଏଠି ଆମେ ଲେଖିପାରିବା ଯେ ବିଷୟ ବି ଲେଖିପାରିବା ତୁମେ। ତାପରେ ମହାଶୟରୁ ବି ଆରମ୍ଭ କରିପାରିବା। ହେଲା, ଆମ୍ଭେମାନେ ସାଲେପୁର ଅଞ୍ଚଳର ଅଧିବାସୀ। ହେଲା, ତୁମେମାନେ ଯେଉଁ ଜାଗାର ଅଧିବାସୀ ହେଇଥିବ, ତୁମେ ସେଇ ଜାଗାର ନାଁ ଲେଖିବ ଏଠି। ତାପରେ ଆମ ଗ୍ରାମରେ ହଇଜା ରୋଗ ବ୍ୟାପିବାରେ ଲାଗିଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି, ପଚାସଢ଼ା ଜିନିଷପତ୍ର ବିକ୍ରି ଚାଲିଛି, ମଶା ମାଛି ସଂଖ୍ୟା ବୃଦ୍ଧି ପାଇଛି। ହେଲା, ତାପରେ ଦେଖ, ଏଣୁ ବିନୀତ ପ୍ରାର୍ଥନା କରୁ ଯେ ଆପଣ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଲେ, ପ୍ରତିକାର ପାଇଁ ଉଦ୍ୟମ କଲେ ଆମ୍ଭେମାନେ ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ସେଇ ଜାଗାର କେତେ ଜଣଙ୍କର ସିଗ୍ନେଚର୍ ଆମେ ଦେଇଦେବା। ହେଲା, ଆମ ଗାଁର ସେଇ କେତେ ଜଣଙ୍କର ଯେ ଭଲ ଭଲ ସମସ୍ତେ ଦେଇପାରିବେ, ସେଠି ଆମେ ସିଗ୍ନେଚର୍ ଦେଇଦେବା ଦରଖାସ୍ତ। ତାପରେ ଏଠି ଆମେ ଜାଗାର ଫାଷ୍ଟ ଗାଁର ନାଁ ଲେଖିବା, ତାପରେ ଯେଉଁଠି ଆମର ସ୍ୱାସ୍ଥ୍ୟ ବିଭାଗ ସେଇ ଜାଗାର ନାଁ ଲେଖିବା, ତାପରେ ତଲେ ଆମର ତାରିଖଟା ଲେଖିଦେବା। ଦେଖ, ଏଠି ଯାହା ଦିଆଯାଇଛି ସେଇଟା ନାହିଁ, ତୁମେ ଖାଲି ଗାଁର ନାଁ ଯାକ ତୁମେ ଚେଞ୍ଜ କରିବ। ହେଲା, ତୁମେ ସେମ୍ ଲେଖିବ ନାହିଁ। ଦେଖ, ଯେଉଁ ଜାଗା ଅଛି ତୁମର ସେଇ ଜାଗାର ନାଁ, ତୁମେ ଯେଉଁ ଜାଗାର ହେଇଥିବ ସେଇଠି, ଯେମିତି ସାଲେପୁର ଅଞ୍ଚଳର ଅଧିବାସୀ ହେଇଛି, ତୁମେ ସାଲେପୁର ଜାଗାରେ ତୁମ ଗାଁ ଅଞ୍ଚଳର ନାଁ ଲେଖିବ। ହେଲା, ଯେମିତି ଆମର ଏଠି ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗର ଅଫିସର ହେଉଛି ଆମର କଟକର, ହେଲେ ତୁମେ ଯେଉଁ ଜାଗାରେ ଥିବ ସେଇ ଜାଗାର ନାଁ ଦେଇଦେବ। ହେଲା,